ଆକାଶଛୁଆଁ ହେଲାଣି ତୈଳ ଦର। କ୍ରମାଗତ ଭାବେ ବଢୁଛି ପେଟ୍ରୋଲ ଓ ଡିଜେଲ ଦର। ତୈଳ ଦର ବୃଦ୍ଧିର ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛି ଯାଜପୁର ଜିଲ୍ଲା କଂଗ୍ରେସ। ତେବେ ପେଟ୍ରୋଲ ପମ୍ପ ଆଗରେ ବିକ୍ଷୋଭ ପ୍ରଦର୍ଶନ ସହ ଧାରଣା ଦେଇଛି ଦଳ। ଏନେଇ ଯାଜପୁରରେ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିକ୍ରମ କେଶରୀ ସାହୁ।
ଦେଶରେ ତୈଳ ଦର ବୃଦ୍ଧି ପ୍ରତିବାଦରେ ଆଜି ଆନ୍ଦୋଳନକୁ ଓହ୍ଲାଇଛି କଂଗ୍ରେସ। ରାଜ୍ୟରେ ଥିବା ସମସ୍ତ ପେଟ୍ରୋଲ ପମ୍ପ ସମ୍ମୁଖରେ କଂଗ୍ରେସ କର୍ମୀ ଓ ନେତାମାନେ ଆଜି ଆନ୍ଦୋଳନ କରିଛନ୍ତି। ଯେଭଳି ଦେଖୁଥିବେ, ଆଜି ସକାଳୁ କଂଗ୍ରେସ କର୍ମୀ ହାତରେ ପ୍ଲାକାର୍ଡ ଧରି କେନ୍ଦ୍ର ସରକାର ବିରୋଧୀ ନାରା ଦେବା ସହିତ ଏହାର ଦୃଢ଼ ପ୍ରତିବାଦ କରିଛନ୍ତି। ଦିନକୁ ଦିନ ପେଟ୍ରୋଲ, ଡିଜେଲ ଆଦି ଦର ବିଶେଷ ଭାବରେ ବଢ଼ିବାରେ ଲାଗିଛି। ଏହାକୁ ଦୃଢ଼ ଭାବରେ ବିରୋଧ କରାଯାଉଛି। ଆମେ ବର୍ତ୍ତମାନ ଅଛୁ ଯାଜପୁର ରୋଡ଼ ସହରରେ। ଏଠାରେ ମଧ୍ୟ କଂଗ୍ରେସ କର୍ମୀମାନେ ଆନ୍ଦୋଳନ କରୁଛନ୍ତି ତୈଳ ଦର ବୃଦ୍ଧି ପ୍ରତିବାଦରେ। ଆମେ ଆଲୋଚନା କରିବା, ଆମ ସହିତ କଂଗ୍ରେସ ନେତା ଅଛନ୍ତି। ଆଜ୍ଞା, ଯେଉଁ ତୈଳ ଦର ବୃଦ୍ଧି ପାଉଛି, ଏହାକୁ ଆପଣ ଦଳ ଦୃଢ଼ ଭାବେ ବିରୋଧ କରୁଛି। ଆଜି ଆନ୍ଦୋଳନ ମଧ୍ୟ କରାଯାଇଛି, କେମିତି କ'ଣ ରହିଛି?
ଆମେ ଭାବୁଛୁ ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଗୋଟେ ବିଜେପି ସରକାର ଚାଲିଛି, ଇଏ ଗୋଟେ ଗଣତାନ୍ତ୍ରିକ ସରକାର ବୋଲି ଆମେ ବିଶ୍ୱାସ କରୁନା। 5 ମାସ ଭିତରେ ନରେନ୍ଦ୍ର ମୋଦି ସରକାର ଆମର ଓଡ଼ିଆ ପୁଅ କହୁଥିବା ଧରାନ କଥା 43 ଥର ବୃଦ୍ଧି କରିଛନ୍ତି ତୈଳ ଦର।
କୋଉ କଲର ପିନ୍ଧିଛନ୍ତି ଦେଖୁନ।
ଆମେ କହୁଥିଲେ ଆଜି ୟୁପିଏ ସରକାର ବେଳେ ଆଜି ଯେଉଁ 70 ଟଙ୍କା କୁଆ ତେଲକୁ ଆଜିକି ଏଇ 5 ମାସ ଭିତରେ 100 ଟଙ୍କାରେ ପହଞ୍ଚେଇଛନ୍ତି। ଗ୍ୟାସ୍ ଆଜି 400 ଟଙ୍କାରେ ନେଉଥିଲେ, 900 ଟଙ୍କାରେ ପହଞ୍ଚି। କେନ୍ଦ୍ର ସରକାର ଯେପରି ଭାବରେ ବେପରୁଆ ଭାବରେ ଆଜି ତୈଳ ଦର ବୃଦ୍ଧି କରିଛନ୍ତି, ରନ୍ଧନ ଗ୍ୟାସ୍ ବୃଦ୍ଧି କରିଛନ୍ତି, ତୁରନ୍ତ ପ୍ରତ୍ୟାହାର କରନ୍ତୁ। 40 ଟଙ୍କା ତେଲକୁ ଆମେ 60 ଟଙ୍କା ଟିକସ ଦେଇକି 100 ଟଙ୍କା ଦେଉଛୁ। ତୁରନ୍ତ ପ୍ରତ୍ୟାହାର ନ କଲେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଚ୍ ବଜାର ଉପରେ କଂଗ୍ରେସ ଦଳ ଅଟକ ରଖିବ। ସାଧାରଣରେ ପ୍ରଶ୍ନ ପଚାରିବୁ, କଂଗ୍ରେସ ବେଳେ ଯେଉଁ ଥିଲା ରେଟ୍ ଆଜି ଚାରି ଡବଲ କାହିଁକି ହେଇଛି, ଜବାବ ଦିଅ।
ଆଜ୍ଞା, କିଭଳି ବିରୋଧ କରୁଛନ୍ତି? ଆପଣଙ୍କ ଦଳ ଆଜି ଆନ୍ଦୋଳନକୁ ଓହ୍ଲାଇଛି, କିଭଳି ବିରୋଧ କରୁଛନ୍ତି କେନ୍ଦ୍ର ସରକାରଙ୍କ ଏଇ ଯେଉଁ ମନମୁଖୀ କାର୍ଯ୍ୟ?
ଆମେ ଆଜ୍ଞା ଆଜି ବ୍ୟାସନଗର କଂଗ୍ରେସ କମିଟି ତରଫରୁ ଆମର ସମସ୍ତ ପେଟ୍ରୋଲ ପାଖରେ ବିଭିନ୍ନ ସମୟରେ ଆନ୍ଦୋଳନ ହୋଇଛି ଏବଂ ଏହାକୁ ଆମେ ଘଣ୍ଟ ବାଡ଼େଇ ପ୍ରତିବାଦ କରିଛୁ। ଯେଉଁ ନରେନ୍ଦ୍ର ମୋଦି କରୋନା ସମୟରେ ଲୋକଙ୍କୁ ଘଣ୍ଟ ବାଡ଼େଇ କରୋନାକୁ ହଟାଇବା ପାଇଁ ଗୋଟେ ପ୍ରହସନ କରିଥିଲେ, ଆମେ ସେଇ ଘଣ୍ଟ ବାଡ଼େଇ ଆଜି ନରେନ୍ଦ୍ର ମୋଦିକୁ ପ୍ରତିବାଦ କରିବାକୁ ଆଗକୁ ବାହାରିଛୁ। ଏବଂ ଆଗାମୀ ଦିନରେ ଯଦି ତେଲ ଦର ନ କମେ କରୋନା ପରେ ଏବଂ ଏଇ ଯେଉଁ ପ୍ରତିବନ୍ଧ ଅଛି ଆନ୍ଦୋଳନ ପାଇଁ, ତାପରେ ଆମେ ରାଜରାସ୍ତାକୁ ବ୍ୟାପକ ଭାବରେ ଓହ୍ଲାଇବୁ।
ଯେଭଳି ଶୁଣୁଥିଲେ କଂଗ୍ରେସ କର୍ମୀ ଓ ନେତାଙ୍କ ପ୍ରତିକ୍ରିୟା ଯେ ଯେଉଁ ସରକାର, ଯେଉଁ ବିଜେପି ସରକାର ଆଛେ ଦିନର ପ୍ରତିଶ୍ରୁତି ଦେଇଥିଲେ, ଏବେ କିନ୍ତୁ ସେ ସରକାର ପୁରା ବିଫଳ ଅଛନ୍ତି। ତେଲ ଦର ଏବେ 40 50ରୁ ପହଞ୍ଚି ଆସି 100ରେ ପାଖାପାଖି ପହଞ୍ଚିଲାଣି। ତେବେ ଦୈନନ୍ଦିନ ତୈଳ ଦର ବଢ଼ୁଛି, ଯାହାଦ୍ୱାରା କି ସାଧାରଣ ଲୋକେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ମହାମାରୀ ସମୟ ଚାଲିଛି। କରୋନାର ଏଇ ଜଟିଳ ସମୟରେ ମଧ୍ୟ ତୈଳ ଦର ପ୍ରତିଦିନ ବଢ଼ିବାରେ ଲାଗିଛି। ଏହାକୁ ଆଜି କଂଗ୍ରେସ ଦଳ ଦୃଢ଼ ଭାବେ ବିରୋଧ କରିଛି। ଯାଜପୁରରୁ ବିକ୍ରମ କେଶରୀ ସାହୁ, ନନ୍ଦିଘୋଷ ଟିଭି।